କଲମ୍ବୋରେ ଭାରତ ପାକିସ୍ତାନ ବିଗ୍ ଫାଇଟ୍। ଟି-20 ବିଶ୍ୱକପ୍ ଲଢ଼େଇରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ସନ୍ଧ୍ୟାରେ କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଝୁମିବେ ଦର୍ଶକ। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ମ୍ୟାଚ୍ ଉପରେ କେବଳ ଭାରତ କି ପାକିସ୍ତାନ ନୁହେଁ, ସାରା ବିଶ୍ୱ କ୍ରିକେଟର ନଜର ରହିଛି। ଚଳିତ ବିଶ୍ୱକପ୍ରେ ଉଭୟ ଦଳ ଏଯାଏଁ ଅପରାଜେୟ ଅଛନ୍ତି। ଭାରତ ୟୁଏସ୍ଏକୁ 29 ରନ୍ ଓ ନାମିବିଆକୁ 93 ରନ୍ରେ ହରାଇଛି। ସେହିପରି ନେଦରଲ୍ୟାଣ୍ଡଠାରୁ 3 ୱିକେଟ୍ ଓ ୟୁଏସ୍ ବିପକ୍ଷରେ 29 ରନ୍ରେ ବିଜୟୀ ହୋଇଛି ପାକିସ୍ତାନ। କଲମ୍ବୋ ମ୍ୟାଚ୍ ଜିତି ଟେବୁଲ ଟପ୍ କରିବାକୁ ଦମ୍ ଖଟାଇବାକୁ ଉଭୟ ଟିମ୍ ଚେଷ୍ଟା କରିବେ। ରେକର୍ଡ କହୁଛି ଭାରତର ପଲ୍ଲା ଭାରି ରହିଛି। କାରଣ ଏଯାଏଁ ଭାରତୀୟ ଟିମ୍ ଖେଳିଥିବା 16ଟି ଟି-20ରୁ ଭାରତୀୟ 13ଟି ଓ ପାକିସ୍ତାନ ଜିତିଛି ମାତ୍ର 3ଟି। ସେହିପରି ଟି-20 ବିଶ୍ୱକପ୍ ବି ଭାରତର ରେକର୍ଡରେ ଚମତ୍କାର। 8ଟି ମୁକାବିଲାରୁ ଟିମ୍ ଇଣ୍ଡିଆ 7 ଓ ପାକିସ୍ତାନ ଜିତିଛି ମାତ୍ର ଗୋଟିଏ ମ୍ୟାଚ୍। ସେହିପରି ଉଭୟ ଟିମ୍ ଖେଳିଥିବା 5ଟି ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ସଣ୍ଡେ ମହାମୁକାବିଲାକୁ ନେଇ ଉତ୍ସାହ ରହିଛି ଆକାଶ ଛୁଆଁ। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବର୍ଷା ଆଶଙ୍କା ବି ରହିଛି। ବର୍ଷା ବାଧକ ସାଜିଲେ ଫିକା ପଡ଼ିପାରେ କ୍ରେଜ୍।